ଫନିରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ପୁରୀର ପର୍ଯ୍ୟଟନ ଶିଳ୍ପ। ଏବେ ବାତ୍ୟାର ପ୍ରାୟ 4 ମାସ ପରେ ସୁଧୁରିଛି ପୁରୀର ପର୍ଯ୍ୟଟନ ଶିଳ୍ପ। ଏନେଇ ବିଶ୍ୱ ପର୍ଯ୍ୟଟନ ଦିବସରେ ଅତିଥି ଦେବ ଭବକୁ ଉଜ୍ଜୀବିତ କରିଛି ପର୍ଯ୍ୟଟନ ବିଭାଗ। ପୁରୀ ରେଳ ଷ୍ଟେସନରେ ଜିଲ୍ଲା ପର୍ଯ୍ୟଟନ ବିଭାଗ, ରୋଟାରୀ ଓ ଲାୟନ୍ସ କ୍ଲବ ପକ୍ଷରୁ ପର୍ଯ୍ୟଟକଙ୍କୁ ଓଡ଼ିଶାର ନୃତ୍ୟ ଗୀତର ପରମ୍ପରାରେ ଆତିଥେୟତା ପ୍ରଦାନ କରାଯାଇ ସ୍ୱାଗତ କରାଯାଇଛି।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହ ଏହି ଉତ୍ସବକୁ ପୁରୀରେ ପାଳନ କରାଯାଇଛି। ରେଳ ଷ୍ଟେସନରେ ପର୍ଯ୍ୟଟନ ବିଭାଗ ସହ ମିଳିତ ଆନୁକୂଲ୍ୟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କୁ ଫୁଲ, ଚନ୍ଦନ ଓ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। ଓଡ଼ିଶାର ପାରମ୍ପରିକ ରୀତିନୀତି ଓ ନାଚ ଗୀତରେ ପର୍ଯ୍ୟଟକଙ୍କୁ ଆତିଥେୟତା ପ୍ରଦାନ କରାଯାଇଥିଲା, ଯାହାକୁ ଦେଖି ପର୍ଯ୍ୟଟକମାନେ ବେଶ୍ ଖୁସି ଥିବା ବେଳେ ଏଭଳି ପରମ୍ପରାକୁ ପ୍ରଶଂସା କରିଥିଲେ।
मैं 3 दिन के लिए आया था, बट मुझे ऐसा लग रहा है मैं और रुकूं। मुझे बहुत अच्छा लग रहा है। I love this state. I am very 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 happy.
ବେଦ ପାଠ ସାଙ୍ଗକୁ ନାଚ ଗୀତରେ ପ୍ରକମ୍ପିତ ହେଉଥିବା ବେଳେ ବିଶ୍ୱ ପର୍ଯ୍ୟଟନ ଦିବସରେ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପୁରୀ ପ୍ରତି ଏକ ନିଆରା ଅନୁଭୂତି ପର୍ଯ୍ୟଟକ ସାଉଁଟୁଥିବା ବେଳେ ଆଗକୁ ଆହୁରି ଏହାକୁ କିଭଳି ସୁଦୂର ପ୍ରସାରୀ କରିହେବ, ସେଥିପ୍ରତି ପର୍ଯ୍ୟଟନ ବିଭାଗ ନଜର ଦେବ ବୋଲି ମତ ଦେଇଛନ୍ତି।
ପୁରୀ ଷ୍ଟେସନରେ ଆଗନ୍ତୁକ ଯାତ୍ରୀମାନଙ୍କୁ ଯେଉଁ ସ୍ୱାଗତ କଲେ, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଏକ ଭଲ ବାର୍ତ୍ତା ଦେବ ଯେ ପୁରୀ ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଏବଂ ସେମାନଙ୍କୁ ସାଦରେ ଏଠି ଗ୍ରହଣ କରାଯାଏ।
ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶୀ ଏବଂ ଘୋଡ଼ା ନାଚ ମଧ୍ୟ କରାଯାଇଥିଲା, ଯେଉଁଟାକି ଆମ ପରମ୍ପରା ସହିତ ଜଡ଼ିତ। ତେଣୁ ତାକୁ ମଧ୍ୟ ପର୍ଯ୍ୟଟକ ବହୁତ ମାତ୍ରାରେ ଉପଭୋଗ କରିଥିଲେ। ସମସ୍ତଙ୍କୁ ଆମର ଗୋଟେ ଅନୁରୋଧ କରାଯାଇଥିଲା ଆମ ଟୁରିଜିମ୍ ଷ୍ଟେକ୍ ହୋଲ୍ଡରଙ୍କୁ ଯେ ଯେତେ ପର୍ଯ୍ୟଟକ ଆମ ପାଖକୁ ଆସୁଛନ୍ତି, ସମସ୍ତଙ୍କୁ ଯେମିତି ଆମେ ଭଲ ବ୍ୟବହାର ଦେଖାଇ ପାରିବା।
ଐତିହ୍ୟ ନଗରୀ ଭାବେ ପୁରୀକୁ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଥିବା ସରକାର ଏଭଳି ଅତିଥି ଦେବ ଭବ କାର୍ଯ୍ୟକ୍ରମରେ ଆହୁରି ବିସ୍ତାର କଲେ ବିଶ୍ୱ ସ୍ତରରେ ଉତ୍ତମ ବାର୍ତ୍ତା ଯାଇପାରିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.